ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇସ୍ରାଏଲ ବହୁତ ଛୋଟ, ଏହାକୁ ବଡ଼ କରିବାର କିଛି ଯୋଜନା ଅଛି କି? ଏଭଳି ଏକ ପ୍ରଶ୍ନ ନିଜ ବୟାନରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ସାମ୍ନାରେ ବସିଥିବା ପ୍ରତିନିଧିମାନଙ୍କୁ ପଚାରିଥିଲେ, ଏହା କେବଳ ପ୍ରତିନିଧିମାନଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା, ବରଂ ସାରା ବିଶ୍ୱକୁ ଏହି ପ୍ରଶ୍ନ ଡୋନାଲ୍ଡ ଟ୍ରମ୍ପ ପଚାରି ସମସ୍ତଙ୍କୁ ହତଚକିତ କରିଦେଇଛନ୍ତି। ଇସ୍ରାଏଲ ପ୍ରତି ଗଭୀର ମାତ୍ରାରେ ସମର୍ପିତ ଥିବା ଡୋନାଲ୍ଡ ଟ୍ରମ୍ପ ଏବେ ଏକ ଗ୍ରେଟର ଇସ୍ରାଏଲର ସ୍ୱପ୍ନ ଦେଖୁଥିବା ଆପାତତଃ ସ୍ଥିର ହୋଇଛି ଏବଂ ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ସମ୍ଭବତଃ ଯେଉଁ ଦେଶମାନେ ଇସ୍ରାଏଲକୁ ଦେଶ ରୂପରେ ମାନ୍ୟତା ଦେଇନାହାନ୍ତି ଏବଂ ଯେଉଁ ଦେଶମାନେ ଏବେ ଇସ୍ରାଏଲକୁ ବିରୋଧ କରୁଛନ୍ତି, ଏମାନଙ୍କ ପାଇଁ ଆଗାମୀ ନଭେମ୍ବରରେ ରାଷ୍ଟ୍ରପତି ଆମେରିକାର ନିର୍ବାଚନରେ ଯଦି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ରୂପେ ବିବେଚିତ ହୁଅନ୍ତି ବା ନିର୍ବାଚିତ ହୁଅନ୍ତି, ତାହେଲେ ବଡ଼ ମୁସ୍କିଲରେ ସାରା ବିଶ୍ୱର ଅନେକ ଦେଶ ଚାଲି ଆସିବେ। କାରଣ ଖୋଲାଖୋଲି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଇସ୍ରାଏଲ ପ୍ରୀତି ଏବେ ଅନେକ ଦେଶକୁ ଅସୁବିଧାରେ ପକେଇବ ବା ଆଗରୁ ମଧ୍ୟ ପକେଇଛି, ଏକଥା ଏବେ ଜଳ ଜଳ ଦେଖାଦେଇଛି। ମାମଲା କ'ଣ? ମାମଲା ହେଲା, ନଭେମ୍ବର ମାସରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଏଥିରେ ଡୋନାଲ୍ଡ ଟ୍ରମ୍ପକୁ ସାମ୍ନା କରିବେ ଡେମୋକ୍ରେଟିକ ଦଳର କମଲା ହାରିସ୍। ମୋଟାମୋଟି ଏବେ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପଙ୍କର ଦବଦବା ଆମେରିକାରେ ବହୁଳ ମାତ୍ରାରେ ଦେଖିବାକୁ ମିଳିଛି ଏବଂ ଆସୁଥିବା ନିର୍ବାଚନରେ ସେମିତି ଗୋଟିଏ ବିରାଟ ଅଘଟଣ ନ ଘଟିଲେ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବେ। ଆଉ ଯଦି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହୁଅନ୍ତି, ବହୁ ପ୍ରକାର ଦେଶରେ ବହୁ ପ୍ରକାର ବିଭ୍ରାଟ, ବହୁ ପ୍ରକାର ନୂଆ ରଣନୀତିର ସମୀକରଣ ଦେଖିବାକୁ ମିଳିବ। ଉଦାହରଣକୁ ଯଦି ଦେଖିବା, ଡୋନାଲ୍ଡ ଟ୍ରମ୍ପ କହିଥିଲେ, "ପୁଟିନ ମୋର ଭଲ ବନ୍ଧୁ, ୟୁକ୍ରେନକୁ ଆମ ନାଟୋରେ ସାମିଲ କରାଇ ଦେବୁ ନାହିଁ।" 2022ରୁ 2024 ପର୍ଯ୍ୟନ୍ତ ଚାଲିଥିବା ଏହି ଯୁଦ୍ଧରେ ଏକ ନୂଆ ମୋଡ଼ ନେବ। ସେପରିକି ଇରାନର ଶତ୍ରୁ ରାଷ୍ଟ୍ରପତି ରୂପରେ ସର୍ବଜନ ବିଦିତ ହେଲେ ଡୋନାଲ୍ଡ ଟ୍ରମ୍ପ। କାରଣ ଆଜି ପର୍ଯ୍ୟନ୍ତ ଇରାନକୁ ମୁସ୍କିଲରେ ପକାଇ ଆସିଥିବା ଭଳି ସବୁ ପ୍ରକାର ପ୍ରତିବନ୍ଧକ, ସବୁ ପ୍ରକାର ନୀତି ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ହିଁ ଦେଖିବାକୁ ମିଳିଥିଲା। ଆପାତତଃ ଇରାନକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏମିତି ଚାପ ସୃଷ୍ଟି କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରାୟତଃ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଇରାନରେ ଅର୍ଥନୀତିର ବିକାଶ ଘଟିନାହିଁ। ଏବଂ ଇରାନ ଇସ୍ରାଏଲର ଯେଉଁ ବିବାଦ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି, ଡୋନାଲ୍ଡ ଟ୍ରମ୍ପ ଯଦି ରାଷ୍ଟ୍ରପତି ହୁଅନ୍ତି, ତାହେଲେ ସମ୍ଭବତଃ ଇରାନ ପାଇଁ ଆଉ ଏକ ବଡ଼ ବିପଦ ସୃଷ୍ଟି ହେବ। ଅନ୍ୟପଟରେ ଡୋନାଲ୍ଡ ଟ୍ରମ୍ପଙ୍କ ଶାସନ କାଳରେ ମରକ୍କୋ ହଉ, ୟୁଏଇ ହଉ, ବାହାରିନ ହଉ, କତର ହଉ, ଏହି ଦେଶମାନଙ୍କୁ ଚାପ ସୃଷ୍ଟି କରି ଇସ୍ରାଏଲକୁ ଦେଶର ମାନ୍ୟତା ଦେବା ପାଇଁ ଏହି ଦେଶମାନେ ବାଧ୍ୟ ହୋଇଥିଲେ। ଇସ୍ରାଏଲ ସହ ବ୍ୟାପାରିକ ସମ୍ପର୍କ ଗଢ଼ିବା ପାଇଁ ମଧ୍ୟ ଏହି ଦେଶମାନଙ୍କର ମଜବୁରି ଥିଲା। ଏବେ ଯେଉଁ କେତୋଟି ଦେଶ, ବାଂଲାଦେଶ ହେଲା, ପାକିସ୍ତାନ ହେଲା, ଆଫଗାନିସ୍ତାନ ହେଲା, ଇରାନ ହେଲା, ସାଉଦି ଆରବ ହେଲା, ଏମାନେ ଏଯାବତ୍ ଇସ୍ରାଏଲକୁ ଦେଶର ମାନ୍ୟତା ଦେଇନଥିବା ବେଳେ ସାଉଦି ଆରବକୁ ମଧ୍ୟ ଏବେ ଆମେରିକା ଚାପ ସୃଷ୍ଟି କରି ଇସ୍ରାଏଲ ପଟକୁ ଢଳିବା ପାଇଁ ବାଧ୍ୟ କରୁଛି। ଏବଂ ଦେଖନ୍ତୁ, ନିର୍ବାଚନ ନ ହେବା ପୂର୍ବରୁ ଯଦି ଡୋନାଲ୍ଡ ଟ୍ରମ୍ପଙ୍କର କାଟତି ଏତେ ବେଶୀ, ନିର୍ବାଚନରେ ଜିତି ରାଷ୍ଟ୍ରପତି ହେଲା ପରେ ମଧ୍ୟ ଏସିଆ, ପଶ୍ଚିମ ଏସିଆ, ଦକ୍ଷିଣ ପୂର୍ବ ଏସିଆରେ କେଉଁଭଳି ପରିସ୍ଥିତି ସୃଷ୍ଟି ହେବ? ଏବେ ଆସିବା, ଯେଉଁ ଗ୍ରେଟର ଇସ୍ରାଏଲର ସ୍ୱପ୍ନ ଡୋନାଲ୍ଡ ଟ୍ରମ୍ପ ଦେଖୁଛନ୍ତି, ଏହା କେମିତି ହେବ? ଆପଣ ଯଦି ଇସ୍ରାଏଲର ଭୌଗୋଳିକ ସୀମା ଦେଖିବେ, ତାହେଲେ ଏହାର ଆୟତନ ଆପଣଙ୍କୁ ଅତ୍ୟନ୍ତ ଛୋଟ ଜଣାପଡ଼ିବ। କିନ୍ତୁ ଏହି ଛୋଟ ଦେଶଟି ଗାଜାପଟ୍ଟିର ସମ୍ପୂର୍ଣ୍ଣ 90% ଅଂଶକୁ ଧୋଇଧାଇ ସାରିଲାଣି। ଏବେ ବି ଏଠାରେ ଟ୍ୟାଙ୍କ ଚାଲୁଛି, ଏବେ ବି ଏଠାରେ କ୍ଷେପଣାସ୍ତ୍ର ମାଡ଼ ହେଉଛି। ତ ସମ୍ଭବତଃ ଏହା କୁହାଯାଉ ସମ୍ପୂର୍ଣ୍ଣ ଗାଜାପଟ୍ଟି ଇସ୍ରାଏଲ ହାତରେ ବର୍ତ୍ତମାନ ରହିଛି। ଅନ୍ୟପଟରେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ସମର୍ଥନ ମିଳେ, ଆଗାମୀ ଦିନରେ ଇସ୍ରାଏଲ ସବୁଠୁ ବଡ଼ ଅଞ୍ଚଳକୁ କବ୍ଜେଇବ, ତାହା ହେଉଛି ଲେବାନନ। ସମ୍ପୂର୍ଣ୍ଣ ଲେବାନନ ନହେଲେ ବି ଅଧା ଲେବାନନ ତ ଇସ୍ରାଏଲ ହାତକୁ ଚାଲି ଆସେ। ଯଦି ପଛକୁ ଫେରିବା, ତାହେଲେ ଇଜିପ୍ଟ ପଡ଼ିବ। ଇଜିପ୍ଟର ଏକ ବଡ଼ ଭାଗ ଇସ୍ରାଏଲ 6 ଦିନିଆ ଯୁଦ୍ଧରେ କବ୍ଜା କରିଥିଲା, ପରବର୍ତ୍ତୀ ଅବସ୍ଥା ଇଜିପ୍ଟକୁ ଫେରାଇ ଦେଇଥିଲା। କିନ୍ତୁ ଏହା ବି ଏବେ ଇସ୍ରାଏଲର ନଜରରେ ରହିଛି। ଯଦି ଆମେ ସିରିଆ କଥା କହିବା, ସିରିଆର ଏକ ବଡ଼ ଅଂଶ ଯାହାକୁ ଗୋଲେନ ହାଇଟ୍ ବୋଲି କୁହାଯାଏ, ଏହାକୁ ବି ଇସ୍ରାଏଲ କବ୍ଜା କରି ରଖିଛି। ଆଗାମୀ ଦିନରେ ସିରିଆର ଫାଳେ ମଧ୍ୟ ନେଇଯିବାର ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ ସାଉଦି ଆରବ। ଏକ ବଡ଼ ଭୂଭାଗ ଇସ୍ରାଏଲ ଚାହିଁଲେ ସାଉଦି ଆରବରୁ ମଧ୍ୟ କବ୍ଜେଇ ପାରିବ ଏବଂ ଅନ୍ୟପଟରେ ଟର୍କିର କିଛି ଅଂଶ ମଧ୍ୟ ଇସ୍ରାଏଲ ହାତକୁ ଚାଲି ଆସିବାର ସମ୍ଭାବନା ରହିଛି। ଆଉ ଯଦି ଏଭଳି ହୁଏ, ଏକ ବଡ଼ ଇସ୍ରାଏଲ ସମ୍ପୂର୍ଣ୍ଣ ମଧ୍ୟ ପୂର୍ବ ରାଷ୍ଟ୍ର ବା ମଧ୍ୟ ଏସିଆ ଉଭୟକୁ ପ୍ରଭାବିତ କଲା ଭଳି ଏକ ବୃହତ୍ତର ଦେଶ ହିଁ ଇସ୍ରାଏଲ। ବା ଏଥିରେ ବିଡ଼ମ୍ବନା ଏହା କି ଇସ୍ରାଏଲର ଜନସଂଖ୍ୟା ପାଖାପାଖି 1 କୋଟିରୁ କମ୍। ଏତେ ବଡ଼ ଯଦି ଅଞ୍ଚଳ ମାଡ଼ି ବି ବସିବ ଇସ୍ରାଏଲ, ତାହେଲେ ଏଥିରେ ରହିବ କିଏ? ଏବଂ ଏଠାରେ ଜନସଂଖ୍ୟା ବଢ଼ାଇବାକୁ ହେଲେ ଇସ୍ରାଏଲକୁ ଯେତକ ବି ଜିଉଜ ରହିଛନ୍ତି, ଆମେରିକାରେ ରୁହନ୍ତୁ, ବ୍ରିଟେନରେ ରୁହନ୍ତୁ, ୟୁରୋପିଆନ ରାଷ୍ଟ୍ରରେ ରୁହନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ଡାକରା ଦେବାକୁ ପଡ଼ିବ। ଏହାପରେ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଇସ୍ରାଏଲକୁ ଏକ ରୀତିମତ ଜନସଂଖ୍ୟା ନେଇ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। କିନ୍ତୁ ଏହା ସମୟ ସାପେକ୍ଷ ହୋଇଥିବାରୁ ଯଦି ଆସନ୍ତାକାଲି ଗ୍ରେଟର ଇସ୍ରାଏଲ ବି ହୁଏ, ତାହେଲେ ବି ସହଜରେ ଇସ୍ରାଏଲ ଏଥିରେ ଶାସନ କରି ନ ପାରିଲା ଭଳି ପରିସ୍ଥିତି ଉପୁଜିବ। ଏବଂ ସମ୍ଭବତଃ ଏବେ ଏଇ କଥାର ଏକ ମାର୍ମିକ ପ୍ରତୀକକୁ ବୁଝେଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଇସ୍ରାଏଲକୁ ତ କହିଛନ୍ତି କି ଇସ୍ରାଏଲକୁ ବଡ଼ କରିବାର ଯୋଜନା କାହା ପାଖରେ ଅଛି କି? କେବଳ ଡୋନାଲ୍ଡ ଟ୍ରମ୍ପ ସେଥିରେ ସୀମିତ ରହିନାହାନ୍ତି। ସେ କହିଛନ୍ତି କି ମଝିରେ ଆମେରିକାର ବଡ଼ ବଡ଼ ୟୁନିଭର୍ସିଟିରେ ପାଲେଷ୍ଟାଇନ ସମର୍ଥନରେ ଇସ୍ରାଏଲକୁ ବିରୋଧ କରି ଆନ୍ଦୋଳନ ତେଜି ଉଠିଥିଲା ଛାତ୍ର ସଂଗଠନମାନଙ୍କ ମଧ୍ୟରେ। ଡୋନାଲ୍ଡ ଟ୍ରମ୍ପଙ୍କ ବୟାନରେ ରହିଲା କି ଯେତେକ ବଡ଼ ୟୁନିଭର୍ସିଟି ଆମେରିକାରେ ରହିଛି, ଯଦି ଏଠାରେ ଇସ୍ରାଏଲ ବିରୋଧୀ କୌଣସି ପ୍ରକାରର ଆନ୍ଦୋଳନ ଦେଖାଯାଏ, ତାହେଲେ ଏହି ସବୁ ସମ୍ପୃକ୍ତ ଛାତ୍ରଙ୍କୁ ଆମେରିକା ଛାଡ଼ିବାକୁ ପଡ଼ିବ ଏବଂ ଯେଉଁ ୟୁନିଭର୍ସିଟିରେ ଏଭଳି ବିରୋଧ ଦେଖାଯିବ, ଏହି ୟୁନିଭର୍ସିଟିରେ ସମସ୍ତ ଗ୍ରାଣ୍ଟ ବା ସମସ୍ତ ଅନୁଦାନକୁ ଟ୍ରମ୍ପ ସରକାର ବନ୍ଦ କରିଦେବେ। ତେଣୁ ମୋଟାମୋଟି ମାମଲା ଏହା କି ଇସ୍ରାଏଲକୁ ବଡ଼ କରିବା ପାଇଁ ଯେଉଁ ସୂଚନା ଡୋନାଲ୍ଡ ଟ୍ରମ୍ପ ଏବୁଠୁ ଦେଇଛନ୍ତି, ଏଥିରେ ପ୍ରଥମ କଥା ହେଲା ମଧ୍ୟ ଏସିଆରେ ଏକ ବିରାଟ ରାଜନୈତିକ ସମୀକରଣର ପରିବର୍ତ୍ତନ, ଦ୍ୱିତୀୟରେ ସେଠାରେ ରହୁଥିବା ଜିଉଜ୍ ମାନଙ୍କର ସମର୍ଥନ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।